ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଶାନ୍ତ ଦାସଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2013ରେ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗଲା 4 ବର୍ଷ ହେଲା ଜେଲରେ ଅଛନ୍ତି ପ୍ରଶାନ୍ତ ଦାସ। ପାସପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସଙ୍କୁ ଜାମିନ ମିଳିଥିଲା। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଶାନ୍ତ ଦାସଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2013ରେ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗଲା 4 ବର୍ଷ ହେଲା ଜେଲରେ ଅଛନ୍ତି ପ୍ରଶାନ୍ତ ଦାସ। ପାସପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସଙ୍କୁ ଜାମିନ ମିଳିଥିଲା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆବାହକ ଚିଟ୍ଫଣ୍ଡର କ୍ଷତିଗ୍ରସ୍ତର ମିଳିତ ମଞ୍ଚର ଜୟନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଟିଭି ନ୍ୟୁଜ୍ ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଗଲା, କଣ ରଖିବେ ଆପଣଙ୍କର ପ୍ରତିକ୍ରିୟା?
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମେତ ଅନେକ କମ୍ପାନୀର ମାଲିକମାନେ, ଠକ ମାଲିକମାନେ ସିବିଆଇ କୋର୍ଟରେ ଏବଂ ସିବିଆଇ ମକଦ୍ଦମାରେ କିଏ ଦୋଷ ସ୍ୱୀକାର ନାଁରେ ଖଲାସି, ସ୍ୱଳ୍ପ ଦଣ୍ଡରେ ଖଲାସ ହେବାକୁ ବସୁଛନ୍ତି ଏବଂ କିଏ ଜାମିନ ନେବାର ସୁଯୋଗ ପାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମାନ୍ୟବର ସୁପ୍ରିମକୋର୍ଟ ସିବିଆଇଙ୍କୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କଲାବେଳେ ତିନିଟି ବିଷୟ ଗୁରୁତ୍ୱ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ନମ୍ବର 1, ଅପରାଧୀମାନଙ୍କୁ ଚିହ୍ନଟ କରି ଧରିବା, ଅପରାଧୀମାନଙ୍କ ପ୍ରଚ୍ଛଦପଟ ନାୟକମାନଙ୍କୁ ଧରିବା। ତୃତୀୟ ହେଉଛି ଜମାକାରୀମାନଙ୍କର ଟଙ୍କା କୁଆଡ଼େ ଯାଇଛି ତାକୁ ମଧ୍ୟ ଅନୁକରଣ କରି ସମ୍ପତ୍ତି ଉଦ୍ଧାର କରିବା। ଏ ତିନିଟି କ୍ଷେତ୍ରରେ ସିବିଆଇ ଚରମ ବ୍ୟର୍ଥ ହେଇଛି ଏବଂ ସିବିଆଇ ଚାର୍ଜସିଟ୍ ଦେଲାବେଳେ, ଇଣ୍ଟାରିମ୍ ଚାର୍ଜସିଟ୍ ଦେଲାବେଳେ ପ୍ରଶାନ୍ତ ଦାସ ସରକାରଙ୍କୁ ବ୍ୟବହାର କରିଛନ୍ତି ତାଙ୍କ ବ୍ୟବସାୟ ସାମ୍ରାଜ୍ୟ କରିବା ପାଇଁ ଏବଂ ଲୋକଙ୍କୁ ଠକେଇବା ପାଇଁ। ସେ କଥାଟା ସେ ଉଲ୍ଲେଖ କରିନାହାନ୍ତି, ତାଙ୍କ ପ୍ରଚ୍ଛଦପଟ ନାୟକମାନଙ୍କ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି। ଏପରିକି ଇଣ୍ଟାରିମ୍ ଚାର୍ଜସିଟ୍ରେ ପ୍ରଶାନ୍ତ ଦାସ ହେଉଛନ୍ତି ମୁଖ୍ୟ ଅପରାଧୀ, ଏ କଥାଟା ଉଲ୍ଲେଖ କରିନଥିଲେ। ତେଣୁ ବିଚାର ବ୍ୟବସ୍ଥା, ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥାର ତଥ୍ୟ ଉପରେ ଭିତ୍ତି କରିକି ଜାମିନ ଦେବା ବା ନ ଦେବା ସେଟା ନିର୍ଭର କରୁଛି ତଦନ୍ତକାରୀ ସଂସ୍ଥାର ରିପୋର୍ଟ ଉପରେ। ତଦନ୍ତକାରୀ ସଂସ୍ଥା ସିବିଆଇ ଧୋକା ଦେଇଛି ଓଡ଼ିଶାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ବିଚାର ବ୍ୟବସ୍ଥାକୁ ଧୋକା ଦେଇଛି।
ନିଶ୍ଚିତ ଭାବେ ଯେଉଁମାନେ ଜମାକାରୀ ଅଛନ୍ତି ଶ୍ରୀଯୁକ୍ତ ଦାସ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଝଟକା, ସେ ନେଇ କଣ କହିବେ ଆପଣ?
ଜମାକାରୀମାନଙ୍କୁ ତ ନିଶ୍ଚିତ ଭାବରେ ଧୋକା ଦେଇଛି ଇଏ ପ୍ରାୟ 11-12ଟି କେନ୍ଦ୍ରୀୟ ଆଇନ ଏବଂ ରାଜ୍ୟର 2-3ଟି ଆଇନ ଇଏ ଧୋକା ଦେଇଛନ୍ତି। ପ୍ରଥମେ ଆଇନଗତ ଭାବରେ ୟାକୁ ଠକେଇଛନ୍ତି। ଜମାକାରୀମାନଙ୍କର ସମ୍ମିଳିତ ଆନ୍ଦୋଳନ ଫଳରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ମଜବୁର ହେଇଥିଲେ ଏବଂ ବିଚାର ବ୍ୟବସ୍ଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତଦନୁଯାୟୀ ନିର୍ଦ୍ଦେଶ ଦେଇଥିଲେ ସିବିଆଇକୁ ତଦନ୍ତ କରିବା ପାଇଁ। ସିବିଆଇ ଯେଉଁଭଳି ଧୋକା ଦେଇଛି, ଏ ବିଚାର ବ୍ୟବସ୍ଥାକୁ ଧୋକା ଦେଇଛି, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଏ ଘଟଣାକୁ ନେଇକି ଜମାକାରୀ ନୀରବ ବସିବେ ନାହିଁ। ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆବଶ୍ୟକତା ପଡ଼ିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଅଣାଯିବ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣ ଆବାହକ ଅଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର। କ୍ଷତିଗ୍ରସ୍ତ ଯେଉଁମାନେ ସହିଛନ୍ତି ବା ଯେଉଁମାନେ ଜମାକାରୀ ଅଛନ୍ତି, ସେମାନଙ୍କ ତରଫରୁ, ଆପଣଙ୍କ ତରଫରୁ ପରବର୍ତ୍ତୀ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଆପଣ ପରବର୍ତ୍ତୀ ସମୟରେ କ'ଣ କରିବେନି?
ଆମେ ଜମାକାରୀ ଆନ୍ଦୋଳନକୁ ଆହୁରି କ୍ଷିପ୍ର ତ୍ୱରାନ୍ୱିତ କରାଇବୁ। ତା ସହିତ ଆବଶ୍ୟକତା ପଡ଼ିଲେ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଆଣିବୁ।
ନିଶ୍ଚିତ ଭାବେ ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟିଗତ କରାଇବେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ଦାସ। ତେବେ ବର୍ତ୍ତମାନର ଯାହା ବଡ଼ ଖବର ଅଛି, ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଯାଇଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଶାନ୍ତ ଦାସଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ସର୍ତ୍ତରେ ଶ୍ରୀଯୁକ୍ତ ଦାସଙ୍କୁ, ପ୍ରଶାନ୍ତ ଦାସଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, କେଉଁ କେଉଁ ସର୍ତ୍ତ ରହିଛି ସେଥିରେ?
ନିହାତି ଭାବରେ ଦେଖନ୍ତୁ, ଆଜି ଗୋଟେ ବଡ଼ ଖବର ଆମେ କହିପାରିବା, କାହିଁକିନା ଚିଟଫଣ୍ଡ କେଳେଙ୍କାରୀକୁ ନେଇ ଯେତେ ଗୁଡ଼ିଏ ମାମଲା ରୁଜୁ ହେଇଥିଲା, ସିବିଆଇ ଅନ୍ୟାନ୍ୟ ମାମଲାର ବି ଇନଭେଷ୍ଟିଗେସନ କରିଥିଲା। ତା ଭିତରେ ଗୋଟେ ବଡ଼ କମ୍ପାନୀ ବୋଲି ଆମେ କହିପାରିବା ଓଡ଼ିଶାରେ ସିସୋରର ଯେଉଁ କଥା, ଏବଂ ତାର ମୁଖ୍ୟଙ୍କୁ ଆଜି ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଯାହା ଯାହା ନର୍ମାଲ କଣ୍ଡିସନ୍ସ ଥାଏ, ସେ ନିଜର ପାସପୋର୍ଟ ଦାଖଲ କରିବେ ଏବଂ ବିନା ଅନୁମତିରେ ରାଜ୍ୟ ବାହାରକୁ ଯିବେ ନାହିଁ। ଏବଂ ୟା ସହିତ ନିମ୍ନ ଅଦାଲତ ଚାହିଁଲେ ଅନ୍ୟାନ୍ୟ ସର୍ତ୍ତ ଯାହା ଅଛି ନିମ୍ନ ଅଦାଲତ ମଧ୍ୟ ସର୍ତ୍ତ ରଖିପାରିବେ ବୋଲି କୋର୍ଟ ତାଙ୍କର ଏଇ ମାମଲାର ଯେଉଁ ଜାମିନ ଆବେଦନର ମାମଲାର ରାୟ ପ୍ରକାଶରେ ସ୍ପଷ୍ଟ କରିଛନ୍ତି ରାୟରେ। ଏବଂ ଆମେ ଏବେ ଅପେକ୍ଷାରେ ଅଛୁ ତାଙ୍କ ସହିତ ତାଙ୍କ ତରଫରୁ ଯେଉଁ ବରିଷ୍ଠ ଆଇନଜୀବୀ ମାମଲା ପରିଚାଳନା କରୁଥିଲେ ତାଙ୍କର ଏ ନେଇ ପ୍ରତିକ୍ରିୟା ନେବୁ, ସୂଚନା ନେବୁ ଏ ସମ୍ପର୍କରେ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପ୍ରଶାନ୍ତ ଦାସଙ୍କର ଭାଇଙ୍କୁ ପୂର୍ବରୁ ସୁପ୍ରିମକୋର୍ଟରୁ ମଧ୍ୟ ଜାମିନ ମିଳିସାରିଛି ଏବଂ ପ୍ରଶାନ୍ତ ଦାସ ଯେ ସିସୋରର ମୁଖ୍ୟ ରହିଛନ୍ତି, ତାଙ୍କୁ ସେ ବିଗତ 4 ବର୍ଷ ଧରି ଗିରଫ ହେବା ପରେ ଜେଲରେ ଥିଲେ। ଏ ଗୋଟେ ଦୀର୍ଘ ସମୟ କୁହାଯାଇପାରେ ଏବଂ ଗୋଟେ ଦୀର୍ଘ ସମୟର ବ୍ୟବଧାନ ପରେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ। ଏବଂ ଆଉ କ'ଣ କ'ଣ କଣ୍ଡିସନ୍ସ ରହିଛି, କୋର୍ଟ ଆଉ କିଛି କଣ୍ଡିସନ ରଖିଛନ୍ତି କି ନାହିଁ ସେ ବିଷୟରେ ଆମେ ଅପେକ୍ଷା କରୁଛୁ, ତାଙ୍କର ପ୍ରତିକ୍ରିୟା ନେବୁ ତାଙ୍କ ତରଫରୁ ଯିଏ ମାମଲା ପରିଚାଳନା କରୁଛନ୍ତି। ଏବଂ ସିବିଆଇ ଯେଉଁ ମାମଲା ରୁଜୁ କରିଥିଲା, ଯେଉଁ ମୂଳ ମାମଲା, ସେଇ ମାମଲାରେ ତାଙ୍କୁ ଏଇ ଜାମିନ ମିଳିଛି ବୋଲି ଆମେ କହିପାରିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ଇନଭେଷ୍ଟିଗେସନ ସିବିଆଇ ହାତକୁ ନେଇଥିଲା ଏବଂ ସେଇ ପରିଧି ଭିତରେ ସିସୋରର ଏଇ ଯେଉଁ ଇନଭେଷ୍ଟିଗେସନ ଥିଲା, ଯେଉଁ ମାମଲା ରୁଜୁ କରିଥିଲା ପ୍ରଶାନ୍ତ ଦାସଙ୍କ ବିରୁଦ୍ଧରେ, ବିଭିନ୍ନ ମନି ଟ୍ରେଲ୍ କଥା କୁହନ୍ତୁ, ଅନ୍ୟାନ୍ୟ ଆର୍ଥିକ ଅନିୟମିତତାର କଥା କୁହନ୍ତୁ, ଚିଟଫଣ୍ଡ କେଳେଙ୍କାରୀରେ ପରିସର ଭିତରେ ଯାହା ଯାହା ଆସୁଛି ଅନ୍ୟାନ୍ୟ ଅଭିଯୋଗ ନେଇ ସିବିଆଇ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଥିଲେ ଏବଂ ଗିରଫ ହେବାର ୟା ଭିତରେ 4 ବର୍ଷ ବିତିବାକୁ ବସିଲାଣି ଗୋଟେ ପ୍ରକାର ଆମେ କହିପାରିବା। ତ ଏ ମାମଲାର ଗୋଟେ ଦୀର୍ଘ ଶୁଣାଣି ପରେ, ବିସ୍ତୃତ ଶୁଣାଣି ପରେ, ପୂର୍ଣ୍ଣାଙ୍ଗ ଶୁଣାଣି ପରେ ୟାର ଏଇ ଜାମିନ ଆବେଦନର ରାୟ ପ୍ରକାଶ ପାଇଛି ବୋଲି ଆମେ କହିପାରିବା। ଏବଂ ତାଙ୍କୁ ସର୍ତ୍ତ ରଖିଛନ୍ତି କୋର୍ଟ, ସିଏ ଯେଉଁ ଯାହା ଯାହା ପାସପୋର୍ଟ କୁହନ୍ତୁ ବା ଷ୍ଟେଟ୍ ବାହାରକୁ ଯାଇପାରିବେ ନାହିଁ, ଏସବୁ ସର୍ତ୍ତ ରହିଛି। ଏବଂ ଆଉ କ'ଣ କ'ଣ ସର୍ତ୍ତ ରହିଛି, ଆଉ କ'ଣ କ'ଣ କଥା କୋର୍ଟ କହିଛନ୍ତି, ସେ ନେଇ ଆମେ ଅପେକ୍ଷାରେ ଅଛୁ ତାଙ୍କର ପ୍ରତିକ୍ରିୟା ପାଇଁ। ତ ଗୋଟେ ପ୍ରକାରର ଆଶ୍ୱସ୍ତି ମିଳିଛି ପ୍ରଶାନ୍ତ ଦାସଙ୍କୁ ହାଇକୋର୍ଟରୁ ଆମେ କହିପାରିବା। ତପସ୍ୱିନୀ।
ଜୟ, ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେବଳ ସିସୋର ନା ପୂର୍ବରୁ ପୁରା ପ୍ରଶାନ୍ତଙ୍କର ଡିଟେଲ୍ସ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ ଆମେ।
ଦେଖନ୍ତୁ, ସିସୋର ଗ୍ରୁପ ଅଫ୍ କମ୍ପାନୀର ମୁଖ୍ୟ ଯିଏ ଥିଲେ ପ୍ରଶାନ୍ତ ଦାସ, ତାଙ୍କୁ ଆଜି ଜାମିନ ମିଳିଛି। ନିଶ୍ଚିତ ଭାବେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିବା ପରେ ବର୍ତ୍ତମାନ ପୂର୍ବରୁ ଆପଣ ଦେଖିବେ ଶୁଭଙ୍କର ନାୟକଙ୍କୁ ମଧ୍ୟ ଜାମିନ ମିଳିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ହାତରେ ଗିରଫ ହୋଇଥିଲେ ପ୍ରଭାତ ଏବଂ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ଆଉ ଏବେ ଶୁଭଙ୍କର ନାୟକ। ତେଣୁ ତିନି ଜଣଙ୍କ ଭିତରୁ ବର୍ତ୍ତମାନ ଦୁଇ ଜଣଙ୍କୁ ଅଲରେଡ଼ି ବେଲ୍ ମିଳିସାରିଛି। ତେଣୁ ଆପଣ ଦେଖିବେ, ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେତେବେଳେ ଆରମ୍ଭ ହୋଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଯେତେବେଳେ ଅର୍ଥତତ୍ତ୍ୱ ଗ୍ରୁପ ଅଫ୍ କମ୍ପାନୀ ସହିତ ସିସୋର ଗ୍ରୁପ ଅଫ୍ କମ୍ପାନୀରେ ଲକ୍ଷ ଲକ୍ଷ ଲୋକଙ୍କର ଜମା ଟଙ୍କା ଲାଗିଥିଲା, ଆଉ ସେତେବେଳେ ଆପଣ ଦେଖିବେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଗିରଫ କରିଥିଲା ମୁମ୍ବାଇରୁ ଗିରଫ କରିଥିଲା। ତେଣୁ ଆପଣ ଦେଖିବେ, ଯେତେବେଳେ ବର୍ତ୍ତମାନ କଥା ଉଠୁଛି କି ଯେଉଁମାନେ ଅଛନ୍ତି ଜମାକାରୀ, ଯେଉଁମାନେ ଅଛନ୍ତି ଲକ୍ଷ ଲକ୍ଷ ଜମାକାରୀ ଅଛନ୍ତି, ଯେଉଁମାନେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଟଙ୍କା ଲଗାଇଥିଲେ, ସେମାନେ କିଭଳି ଟଙ୍କା ଫେରି ପାଇବେ? ପ୍ରଶାନ୍ତ ଦାସଙ୍କୁ ତ ନିଶ୍ଚିତ ଭାବେ ବେଲ୍ ମିଳିଛି, ହାଇକୋର୍ଟ ତାଙ୍କୁ ବେଲ୍ ମିଳିଛି। ତାଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଓଡ଼ିଶାର ଯେଉଁ ଚିଟଫଣ୍ଡ ଜମାକାରୀ ଥିଲେ, ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିବା ପରେ ବର୍ତ୍ତମାନ ସମସ୍ତ ନଜର ପ୍ରକୃତରେ ଚିଟଫଣ୍ଡ ଜମାକାରୀମାନେ କିଭଳି ଟଙ୍କା ଫେରି ପାଇବେ।
ଆଜ୍ଞା
ଯେହେତୁ ଆପଣ ଦେଖିବେ ସିସୋର ଗ୍ରୁପ ଅଫ୍ କମ୍ପାନୀ ସହିତ ଜଡ଼ିତ ଥିଲେ ଅନେକ ଜମାକାରୀ ଜଡ଼ିତ ଥିଲେ, ଅନେକ ଏଜେଣ୍ଟ ମଧ୍ୟ ଜଡ଼ିତ ଥିଲେ, ଆଉ ଯାହାକୁ ନେଇକି ତୁମ୍ବିତୋଫାନ ହୋଇଥିଲା, ସାରା ରାଜ୍ୟରେ ତୁମ୍ବିତୋଫାନ ସୃଷ୍ଟି ହୋଇଥିଲା।
ଆଜ୍ଞା
ସିସୋର ଗ୍ରୁପ ଅଫ୍ କମ୍ପାନୀରେ ତାଲା ପଡ଼ିଥିଲା, କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ପରେ ସିସୋର ମଧ୍ୟ ସିସୋର ଗ୍ରୁପ ଅଫ୍ କମ୍ପାନୀ ଉପରେ ସିବିଆଇ ମଧ୍ୟ ରେଡ୍ କରିଥିଲା। ଅନେକ ନେତା, ଅନେକ ମନ୍ତ୍ରୀ ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। କିନ୍ତୁ ଆପଣ ଦେଖିବେ ତିନି ଜଣଙ୍କୁ ହିଁ ବର୍ତ୍ତମାନ ସିବିଆଇ ଗିରଫ କରିଥିଲା। ଆଉ କୁହାଯାଉଥିଲା କି ପୁରା ସରକାର ମଧ୍ୟ ସେଥିରେ ମଧ୍ୟ ନିନ୍ଦିତ ହୋଇଥିଲେ, ଆଉ ସରକାରଙ୍କୁ ମଧ୍ୟ ବିରୋଧୀ ଦଳ ମଧ୍ୟ ସେତେବେଳେ ଘେରିବାକୁ ଚେଷ୍ଟା କରିଥିଲା। ତେଣୁ ପୁରା ତୁମ୍ବି ତୋଫାନ ହୋଇଥିଲା ସାରା ରାଜ୍ୟରେ ଯେତେବେଳେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେତେବେଳେ ରେଡ୍ କରିଥିଲା ସିବିଆଇ। ଅନେକ ଥର ସିବିଆଇ ରେଡ୍ କରିଥିଲା, ଅନେକ ଥର ବିଭିନ୍ନ ସମୟରେ ଇଡି ମଧ୍ୟ ତାର ସମ୍ପତ୍ତି ଆଟାଚମେଣ୍ଟ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ସିସୋର ଗ୍ରୁପ ଅଫ୍ କମ୍ପାନୀର ଅନେକ ସମ୍ପତ୍ତି ମଧ୍ୟ ଜବତ କରିଥିଲା ଏବଂ ଆଟାଚ ମଧ୍ୟ କରିଥିଲା। ତେଣୁ ଯେତେବେଳେ ପ୍ରଶାନ୍ତ ଦାସଙ୍କୁ ବର୍ତ୍ତମାନ ଜାମିନ ମିଳିଛି, ଶୁଭଙ୍କର ନାୟକଙ୍କୁ ମଧ୍ୟ ପୂର୍ବରୁ ଆପଣ ଦେଖିବେ ଠିକ୍ ସପ୍ତାହ ପୂର୍ବରୁ ଶୁଭଙ୍କର ନାୟକଙ୍କୁ ମଧ୍ୟ ଜାମିନ ମିଳିଥିଲା। ତେଣୁ ବର୍ତ୍ତମାନ କହିବା କଥା ହେଲା କି ସିସୋର ଗ୍ରୁପ ଅଫ୍ କମ୍ପାନୀର ଏମଡି ଯିଏକି ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବର୍ତ୍ତମାନ ଜାମିନ ମିଳିବା ପରେ ବର୍ତ୍ତମାନ କିଭଳି ଟଙ୍କା ଫେରି ପାଇବେ ଜମାକାରୀ, ଯେଉଁମାନେ ସିସୋର ଗ୍ରୁପ ଅଫ୍ କମ୍ପାନୀ ସହିତ ଆଟାଚମେଣ୍ଟ ଥିଲେ, ଯେଉଁମାନେ ସିସୋର ଗ୍ରୁପ ଅଫ୍ କମ୍ପାନୀରେ ଟଙ୍କା ଲଗାଇଥିଲେ, ଇନଭେଷ୍ଟ କରିଥିଲେ? ଆପଣ ଦେଖିବେ କେବଳ ଜମାକାରୀ ନୁହଁ, ଅନେକ ଏଜେଣ୍ଟ ମଧ୍ୟ ଥିଲେ ଯେଉଁମାନେ କି ସିସୋର ଗ୍ରୁପ ଅଫ୍ କମ୍ପାନୀ ସହିତ ମିଶିକି ଥିଲେ ଆଉ ସେମାନେ ସହିତ କମ୍ପାନୀ ସହିତ କାମ କରୁଥିଲେ। ତେଣୁ ବର୍ତ୍ତମାନ କଥା ଉଠୁଛି କି ଜମାକାରୀ କିଭଳି ଟଙ୍କା ଫେରି ପାଇବେ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ପ୍ରବୀଣ, ଆପଣଙ୍କ ଅନୁଯାୟୀ ଜମାକାରୀମାନେ କିଭଳି ଟଙ୍କା ଫେରି ପାଇବେ ତାହା ଗୋଟେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମ୍ପାନୀ ମୁଖ୍ୟକୁ ଜଣକ ପରେ ଜଣକୁ ଜାମିନ ମିଳିସାରିଛି, ଯେଉଁ ଜମାକାରୀଙ୍କ ମହଲରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିସୋର ଗ୍ରୁପ ଅଫ୍ କମ୍ପାନୀର ଏମଡି ପ୍ରଶାନ୍ତ ଦାସଙ୍କୁ ବର୍ତ୍ତମାନ ଜାମିନ ମିଳିଛି, ଆପଣ ଦେଖିବେ ଭୁବନେଶ୍ୱର ସିବିଆଇ କୋର୍ଟରେ ବର୍ତ୍ତମାନ ମାମଲାର ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଛି, ଚିଟଫଣ୍ଡରେ ଯେଉଁମାନେ ଟଙ୍କା ଲଗାଇଥିଲେ, ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେଉଁମାନେ ନିଜର କଷ୍ଟ ଅର୍ଜିତ ସମ୍ପତ୍ତି, ଯେଉଁମାନେ ଝାଳ ବୁହା ପଇସା, ଆପଣ ଦେଖିବେ ମଧ୍ୟବର୍ତ୍ତୀ ଲୋକ ଏବଂ ନିମ୍ନ ଯେଉଁମାନେ କୁଲି ମଜୁରିଆ ଲୋକ ମଧ୍ୟ ସିସୋର ଗ୍ରୁପ ଅଫ୍ କମ୍ପାନୀରେ ଟଙ୍କା ଲଗାଇଥିଲେ କେବଳ ଲୋଭରେ ପଡ଼ିକି। ତେଣୁ ଯେଉଁମାନେ କଷ୍ଟ ଅର୍ଜିତ ସମ୍ପତ୍ତି, ନିଜର କଷ୍ଟ ଅର୍ଜିତ ସମ୍ପତ୍ତି ସିସୋର ଗ୍ରୁପ ଅଫ୍ କମ୍ପାନୀ ଲଗାଇଥିଲେ, ସେମାନେ ବର୍ତ୍ତମାନ ଦେଖିବେ ପ୍ରକୃତରେ ଯେଉଁମାନେ ଟଙ୍କା ଲଗାଇଥିଲେ ସେମାନେ କେବେ ଟଙ୍କା ଫେରି ପାଇବେ। ଯେତେବେଳେ ପ୍ରଶାନ୍ତ ଦାସ ଯିଏକି ସିସୋର ଗ୍ରୁପ ଅଫ୍ ମାଲିକଙ୍କୁ ତାଙ୍କୁ ଜାମିନ ମିଳିଛି।
ପ୍ରବୀଣ, ଆପଣଙ୍କୁ ଏଇଠି ଟିକେ ଅଟକାଇବାକୁ ଚାହିଁବି। ମଧୁମାଧବ ଜେନା ଯିଏ ଆଇନଜୀବୀ ଅଛନ୍ତି, ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ETV news ଓଡ଼ିଆକୁ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଯାଇଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯାଙ୍କୁ ଜାମିନ ମିଳିବାଟା ସାଧାରଣ ଯେଉଁମାନେ ଜମାକାରୀ ଅଛନ୍ତି ସେମାନଙ୍କୁ ଝଟକା ଲାଗିଛି, ଆପଣ ଜଣେ ଆଇନଜୀବୀ ହିସାବରେ କଣ କହିବେ ଏନେଇ?
ଶୁଣନ୍ତୁ, ପ୍ରଶାନ୍ତ ଦାସ ସିସୋରର ମାଲିକକୁ ଜାମିନ ମିଳିଗଲା, ତା ମାନେ ନୁହେଁ ଯେ ସେ କେସ୍ ସରିଗଲା।
ଆଜ୍ଞା
ବହୁତ ଦିନ ଜେଲରେ ରହିଛନ୍ତି, କୋର୍ଟ ସେ ଏତେ ଦିନ ରହିବା ଏବଂ କେସ୍ ଆ ଭିତରେ ନ ସରିବା ୟାକୁ ବିଚାରକୁ ନେଇ ତାକୁ ଜାମିନ ଦେଇଛନ୍ତି।
ଆଜ୍ଞା
କିନ୍ତୁ କେସ୍ ଯୋଉ ଯୋଉ କେସ୍ ସବୁ ଚାଲିଛି ତାଙ୍କ ବିରୁଦ୍ଧରେ ସେ ସବୁ ଚାଲୁ ରହିବ ଏବଂ ଜମାକାରୀ ମାନେ ଆଶଙ୍କା କରିବା ଉଚିତ ନୁହେଁ ଯେ ସେମାନଙ୍କର ଟଙ୍କା ବୁଡିଯିବ ବୋଲି।
ଆଜ୍ଞା
ସେମାନଙ୍କ ଟଙ୍କା ସୁରକ୍ଷିତ ଅଛି, ରହିବ। କାହିଁକିନା ପ୍ରଶାନ୍ତ ଦାସର ଯେତେ ସମ୍ପତ୍ତି ଅଛି, ଯେତେ ଠକିଛି ସେ ଲୋକମାନଙ୍କୁ, ସେତକ ଟଙ୍କା ଦେଇ ସାରିଲା ପରେ ମଧ୍ୟ ତାର ଆହୁରି ବହୁତ ସମ୍ପତ୍ତି ରହିଛି।
ଆଜ୍ଞା
ତେଣୁ ଜମାକାରୀ ମାନେ ଆତଙ୍କିତ ହେବାର ପ୍ରଶ୍ନ ନାହିଁ କିମ୍ବା ଜମାକାରୀ ମାନଙ୍କର ଟଙ୍କା ବୁଡିଯିବାର ପ୍ରଶ୍ନ ବି ନାହିଁ। ଆଚ୍ଛା, ଜାମିନଟା କାହିଁକି ମିଳିଲା, ଏତେ ଦିନ ରହିଲା? ସିବିଆଇ କେସ୍ ଇନକ୍ୱାରି କରୁଥିଲେ, ଆମର ଷ୍ଟେଟ ପୋଲିସ ଇନକ୍ୱାରି କରୁଥିଲେ, କ୍ରାଇମବ୍ରାଞ୍ଚ ବାଲା ଇନକ୍ୱାରି କରୁଥିଲେ, ଗୋଟେ କମିଶନ ମଧ୍ୟ ବସିଛି, କାହା ସାଙ୍ଗରେ କାହାର ସମନ୍ୱୟ ନାହିଁ। ଏବଂ ବିଚାର ପ୍ରକ୍ରିୟାକୁ ଏଇ ଯୋଉ ଯୋଉ ଲୋକ ଆଫେକ୍ଟେଡ, ଯୋଉମାନଙ୍କର ଟଙ୍କା ବୁଡି ଯାଇଛି, ସେଇମାନେ ତ ଡାଇରେକ୍ଟଲି ଆସିକି କୋଉଠି କରୁନାହାନ୍ତି, ଖାଲି ରାସ୍ତାରେ ଘୋଘା କରୁଛନ୍ତି ଏବଂ ଖାଲି ଧର୍ମଘଟ କରୁଛନ୍ତି। ଏଗୁଡାକର ମାନେ ନଥାଏ। ବିଚାରାଳୟରେ, ନ୍ୟାୟାଳୟରେ ସେମାନେ ଯଦି ଆସିକି ତାଙ୍କର ପକ୍ଷ ରଖନ୍ତେ କିମ୍ବା ପ୍ରକ୍ରିୟା ପାଇଁ ଚେଷ୍ଟିତ ହୁଅନ୍ତେ, ତାହେଲେ କେସ୍ ସରିବାଟା ବାଟ ଶୀଘ୍ର ହୁଅନ୍ତା। ଆଚ୍ଛା, ଇଣ୍ଡିଆନ ଆଉ ଗୋଟେ କଥା କହିବାକୁ ଗଲେ ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ ହଉଛି ଡିଲେ ପ୍ରୋସେସ, ଡେରି ହବ।
ଆଜ୍ଞା
ତେଣୁ ଡେରିରେ ହବ କିନ୍ତୁ କିଛି ବୁଡିଯିବନି, କୌଣସି ଲୋକର ବୁଡିବ। ଆଚ୍ଛା, ଆଉ ଗୋଟେ କଥା ଆପଣମାନେ କିଏ ଜାଣିନାହାନ୍ତି, ପ୍ରଶାନ୍ତ ଦାସ କେବଳ ଜମାକାରୀଙ୍କ ଟଙ୍କା ହଡପ କରିନାହାନ୍ତି। ସେ ଏସଟିଭି ଯୋଉ ତିଆରି କରିଥିଲେ, ଏସଟିଭିରେ ଯୋଉ ଯୋଉ କର୍ମଚାରୀ ମାନେ ଥିଲେ, ସାମ୍ବାଦିକ ଥିଲେ, ସେମାନଙ୍କର ଇପିଏଫ, ଇଏସ୍ଆଇ ଟଙ୍କା ମଧ୍ୟ ହଡପ କରିଛନ୍ତି, ସେ କେସ୍ ହେଇଛି। ତାପରେ ତାକୁ ବି କେତେଟା କେସ୍ରେ ଦୋଷୀ ସାବ୍ୟସ୍ତ ହେଇକି ତାଙ୍କୁ ଦଣ୍ଡବିଧାନ ହେଇଯାଇଛି, ସେ ବି ଜେଲ ଖଟୁଛନ୍ତି। ତେଣୁ ପଇସା କାହାର ବୁଡିବନି, ଜମାକାରୀ ମାନଙ୍କର ଟଙ୍କା ସୁରକ୍ଷିତ ଅଛି, ତାଙ୍କର ସମ୍ପତ୍ତି ସବୁଗୁଡ଼ିକ ଲିଷ୍ଟ ହେଇକି ଗଭର୍ଣ୍ଣମେଣ୍ଟ ମଧ୍ୟ ରଖିଛି, ଏଗୁଡ଼ିକ ସବୁ ହବ। ଆଉ ବେଲଟା ହେଇଯିବାଟା ବଡ କଥା ନୁହେଁ।
ଆଜ୍ଞା
ସର୍ତ୍ତମୂଳକ ଜାମିନ ମିଳିଛି, ସର୍ତ୍ତ ଯଦି କୋଉଠି ଟିକେ ଖିଲାପ କରିବେ, ପୁଣି ସର୍ତ୍ତ ଖିଲାପ କଲା ମାନେ ପୁଣି ଥରେ ପୁଣି ଝାରପଡ଼ା ଜେଲକୁ ପଳେଇଯିବେ, ସେଇଟା ବଡ କଥା ନୁହେଁ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଏଇଟା ଆମ ମନରେ ଗୋଟେ ପ୍ରଶ୍ନ ଉଠେ କି ଯେ ସିସୋର ମାଲିକ ଯେମିତି ତାଙ୍କୁ ଜାମିନ ମିଳିଗଲା, କି ସାଧାରଣ ଲୋକେ ଏସବୁ ଜିନିଷକୁ ବୁଝି ନ ପାରିଲେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ସେମାନଙ୍କୁ ତ ଜାମିନ ମିଳିଗଲା, ଆମେ ଯୋଉ ଟଙ୍କା ଜମା କରୁଛୁ ତାହା କଣ ଆମକୁ ମିଳିବ? ତାହେଲେ ଆପଣଙ୍କ ଅନୁଯାୟୀ ସେମାନଙ୍କୁ ଏବେ ମାନେ କିଛି ଭୟ କରିବାର ନାହିଁ କି ସେମାନଙ୍କୁ ତାଙ୍କ ଟଙ୍କା ନିଶ୍ଚୟ ମିଳିପାରେ?
ନାଇଁ, ପାରେ ନୁହେଁ, ମିଳିବ।
ଆଜ୍ଞା
ଶୁଣନ୍ତୁ, ଲୋକମାନଙ୍କର ସାଧାରଣ ଲୋକ ଜେଲରେ ଥିଲା ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ସାହସ ଯେ ଲୋକଟା ଆମର ଭିତରେ ପଶିକି ରହିଛି, କିନ୍ତୁ କେତେ ଦିନ ଜେଲରେ ରହିବ ସେଇଟା ତ ପୁଣି ବିଚାରାଳୟ ଅଛି, ସିଏ ତ ପୁଣି ଟିକେ ନ୍ୟାୟ ପାଇବ।
ଆଜ୍ଞା
ମୋର ଆଜ୍ଞା ଏତେ ଦିନ ହେଲାଣି ମୁଁ ଜେଲରେ ରହିଲିଣି, ମୋ କେସ୍ ସରିପାରୁନି, ତା ଓକିଲ ଯୁକ୍ତି ବାଢିବେ, ତାକୁ ସିବିଆଇ କିମ୍ବା ଆମର ଷ୍ଟେଟ ପୋଲିସ ସେମାନେ ବିରୋଧ କରିବେ।
ଆଜ୍ଞା
କିନ୍ତୁ ବିରୋଧ କଲେ ଜଜ୍ ଫିଲ୍ କରୁଛନ୍ତି ଯେ ନାଇଁ ନାଇଁ, ସେ ଏତେ ଦିନ ରହିବାଟା ଯୁକ୍ତିଯୁକ୍ତ ନୁହେଁ, ତେଣୁ ସେୟାକୁ ବିଚାର କରି ତାକୁ ଜାମିନ ଦିଆଯାଇଛି। ଏ ଜାମିନ ଦିଆହେଇଗଲା ମାନେ କେସ୍ ସରିଗଲାନି, ଜାମିନ ମାନେ କେସ୍ ଜେଲ ଭିତରେ ଥାଇ ଲଢୁଥିଲେ, ଏବେ ଜେଲ ବାହାରେ ରହିକି ଲଢିବେ, ଫରକ ହଉଛି ଏତିକି।
ଆଜ୍ଞା ଆଜ୍ଞା
ଆଉ ଜମାକାରୀ ମାନେ ଯୋଉ ଆତଙ୍କିତ ହେଇଯାଉଛନ୍ତି ଯେ ଆମର ଟଙ୍କା ମିଳିଯିବ, ସେମାନେ ଇଏ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସେ ପ୍ରତିକ୍ରିୟା ତାଙ୍କୁ ଆମେ ବର୍ତ୍ତମାନ କହି ରଖୁଛୁ, ସେ ପ୍ରତିକ୍ରିୟା ସେମାନେ କିଛି ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କର ଟଙ୍କା ସୁରକ୍ଷିତ ଅଛି, ସବୁ ମିଳିବ, ଗୋଟି ଗୋଟିକି ମିଳିବ, ଯେତେ ଯେତେ ଯଦି କେସ୍ ସରିବ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା। ତାହେଲେ ଆପଣଙ୍କ କହିବା ଅନୁଯାୟୀ ସେମାନଙ୍କ ଟଙ୍କା ଏବେ ବି ସୁରକ୍ଷିତ ଅଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମଧୁମାଧବ ଜେନା ଆମ ସହିତ ଥିଲେ, ଆଇନଜୀବୀ, ଯିଏକି ଅଧିକ ସୂଚନା କରୁଥିଲେ। ପ୍ରବୀର, ସିଧାସଳଖ ଫେରିବି ଆପଣଙ୍କ ପାଖକୁ। ଯେମିତି ଆଇନଜୀବୀ ମଧୁମାଧବ ଜେନା କହୁଥିଲେ କି ଯେ କିଛି ଭୟ କରିବାର ନାହିଁ, ପ୍ରଶାନ୍ତଙ୍କୁ ଜାମିନ ମିଳିଲେ ବି ଜମାକାରୀଙ୍କୁ ଭୟ କରିବାର ନାହିଁ, ତାଙ୍କ ଟଙ୍କା ତାଙ୍କୁ ମିଳିବ ଆଉ ମିଳିପାରେ, କଣ କହିବେ ସେ ନେଇ?
ଦେଖନ୍ତୁ, 2014 ମସିହାରୁ ପ୍ରଶାନ୍ତ ଦାସ ଗିରଫ ହୋଇଥିଲେ। ପ୍ରଥମେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଥିଲା। କିନ୍ତୁ ସେଇଦିନଠାରୁ ସେ ଜେଲରେ ଥିଲେ। ତାଙ୍କର ବର୍ତ୍ତମାନ ମାମଲା ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ସିବିଆଇ କୋର୍ଟରେ ଆରମ୍ଭ ହୋଇସାରିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କୁ ହାଇକୋର୍ଟ ତାଙ୍କୁ ଜାମିନ ଦେଉଛନ୍ତି, ତ ନିଶ୍ଚିତ ଭାବେ କଥା ଉଠୁଛି କି ଚିଟଫଣ୍ଡରେ ଯେଉଁମାନେ ଟଙ୍କା ଲଗାଇଥିଲେ, ସିସୋରେ ଯେଉଁମାନେ ଟଙ୍କା ଲଗାଇଥିଲେ, ସେମାନେ ଟଙ୍କା କିଭଳି ଫେରି ପାଇବେ। ଟଙ୍କା ଫେରି ପାଇବା ପାଇଁ ଚିଟଫଣ୍ଡ କମିଶନ ତିଆରି ହୋଇଛନ୍ତି। ଚିଟଫଣ୍ଡ କମିଶନ ମଧ୍ୟ ଘଟଣା ତଦନ୍ତ କରୁଛନ୍ତି। କର୍ପସ ପାଣ୍ଠି ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଗଠନ କରିଛନ୍ତି। କିନ୍ତୁ ପ୍ରଶାନ୍ତ ଦାସ, ଯେତେବେଳେ ପ୍ରଶାନ୍ତ ଦାସ ହେଉଛନ୍ତି ସିସୋର ଏମଡି ଆଉ ସିସୋର ଗ୍ରୁପ ଅଫ କମ୍ପାନୀର ମାଲିକ, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଚିଟଫଣ୍ଡର ଯେଉଁମାନେ ଟଙ୍କା ଲଗାଇଥିଲେ, କମ୍ପାନୀରେ ଯେଉଁମାନେ ଟଙ୍କା ଲଗାଇଥିଲେ, ସେମାନଙ୍କର ଗୋଟେ ଆଶ୍ୱସ୍ତି, ସେମାନେ ଭାବିବେ ଯେ ନିଶ୍ଚିତ ଭାବେ ବର୍ତ୍ତମାନ ମାଲିକ ପଦାକୁ ଆସିବେ, ଆଉ ମାଲିକ ପଦାକୁ ଆସିଲା ପରେ କିଭଳି ଭାବେ ଟଙ୍କା ସେମାନେ ଫେରି ପାଇବେ, ସେଥିପାଇଁ ସେମାନେ କିଛି ନା କିଛି ଗୋଟେ ପନ୍ଥା ବାହାର କରିବେ ବୋଲି ଚିଟଫଣ୍ଡରେ ଯେଉଁମାନେ ଟଙ୍କା ଲଗାଇଥିଲେ ସେମାନେ ଭାବିବେ। କିନ୍ତୁ କଥା ଉଠୁଛି କି ଯେତେବେଳେ ତଦନ୍ତ ଚାଲିଥିଲା, ଯେତେବେଳେ ମାମଲାର ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ଦେଖିବେ ଏଇ ଘଟଣାକୁ ନେଇକି ରାଜ୍ୟରେ ତୁମ୍ଭି ତୋଫାନ ହୋଇଥିଲା। ସିସୋର ଗ୍ରୁପ ଅଫ କମ୍ପାନୀରେ ଲକ୍ଷ ଲକ୍ଷ ଲୋକ ଟଙ୍କା ଇନଭେଷ୍ଟ କରିଥିଲେ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସେ ଚିଟଫଣ୍ଡରେ ଶିକାର ହୋଇଥିଲେ, କ୍ଷତିଗ୍ରସ୍ତ ହୋଇଥିଲେ। ତାକୁ ନେଇକି ବିଭିନ୍ନ ସମୟରେ ଆପଣ ଦେଖିବେ ବିରୋଧୀ ଦଳ କଂଗ୍ରେସ ହଉ କିମ୍ବା ବିଜେପି ହଉ।
ନିଶ୍ଚିତ ଭାବେ ପ୍ରବୀର, ସବୁ ଘଟଣାକୁ ଯଦି ଆମେ ଦେଖିବା, ସବୁ ଘଟଣାକୁ ସାମ୍ନାକୁ ଆଣିବା, ଜାମିନ ସିନା ମିଳିଯାଇଛି କମ୍ପାନୀ ମୁଖ୍ୟଙ୍କୁ, କିନ୍ତୁ ଯେଭଳି ଆଇନଜୀବୀ କହୁଥିଲେ କି ଜମାକାରୀଙ୍କୁ କିଛି ଭୟ କରିବାର ନାହିଁ, ତାଙ୍କ ଟଙ୍କା ତାଙ୍କୁ ମିଳିଯାଇପାରେ, ଏବଂ ଆବାହକ ଯିଏ ଥିଲେ ଜୟନ୍ତ ଦାସ, ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର, ସେ କହୁଥିଲେ କି ଯେ ଯଦି ତାଙ୍କୁ ଜାମିନ ମିଳିଛି, ସେ ଯେଉଁ ମିଳିତ ମଞ୍ଚର ଆବାହକ ଅଛନ୍ତି ତାଙ୍କ ତରଫରୁ କେମିତି ସାଧାରଣ ଜମାକାରୀ ତାଙ୍କର ଟଙ୍କା ଫେରି ପାଇବେ ସେ ନେଇ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ।